ମାଲକାନଗିରି ଜିଲ୍ଲାରେ ବଡ଼ଯାତ୍ରାର ଧୁମ୍ ଆପଣ ଦେଖିପାରୁଥିବେ ଚିତ୍ର। ତିନି ଠାକୁର କାନାମରାଜୁ, ବାଲାରାଜୁ ଏବଂ ପୋତରାଜୁ ଆସି ପହଞ୍ଚିଛନ୍ତି ମୁତ୍ୟଲାମା ମନ୍ଦିରଠାରେ। ଗତ ଏକ ମାସ ଧରି ଯାତ୍ରା ସାରି ଆସି ପହଞ୍ଚିଛନ୍ତି, ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛନ୍ତି ଏବଂ ଦେଖିପାରୁଛନ୍ତି ଚିତ୍ର, ମଣ୍ଡପରେ ରହିଛି ହଜାର ହଜାର ସଂଖ୍ୟକରେ ଲାଠି, ଯେଉଁ ଗ୍ରାମ୍ୟ ଦେବାଦେବୀଙ୍କ ପ୍ରତୀକ ଲାଠି ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଆଜି 2 ଦିନ ଧରି ଏଠାରେ ପୂଜା ପାଇବେ କୃଷ୍ଣ, ଭୀମ, ଅର୍ଜୁନ ଏବଂ ମୁତ୍ୟଲାମା। ଆପଣ ଦେଖିପାରୁଥିବେ ଚିତ୍ର, ହଜାର ହଜାର ଲୋକଙ୍କର ସମାଗମ ଏଠି ଘଟିଛି। କେବଳ ବାଉଁଶ ଲାଠି ନୁହଁ, ଦେବାଦେବୀଙ୍କ ପ୍ରତୀକ ଯେଉଁ ପୂଜାରୀମାନେ ରହିଛନ୍ତି, ଗୁଣି ଦିଶାରୀ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ କାଳିଶୀ ନୃତ୍ୟରେ ଯୋଗ ଦେଇଛନ୍ତି ପୂଜାରୀ, ପୂଜକ, ଦିଶାରୀ, ଗୁଣି, ଯେଉଁ ମାଲକାନଗିରି ଜିଲ୍ଲାର ସମସ୍ତ ଗାଁର ଯେଉଁ ପୂଜାରୀ, ଦିଶାରୀ ଏବଂ ଗୁଣି ଯେଉଁମାନେ ରହିଛନ୍ତି, ସେମାନେ ଆସି କାଳିଶୀ ନୃତ୍ୟରେ ଯୋଗ ଦେଇଛନ୍ତି। ଆମ ସହିତ ଜଣେ ପୂଜାରୀ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କହିବେ କି ଏ ଯେଉଁ କାଳିଶୀ ନୃତ୍ୟ କାହିଁକି କରାଯାଏ, କ'ଣ ସବୁ ରୀତିନୀତି ଥାଏ?
ଆମର ଯୋଉ ପୂର୍ବପୂର୍ବୀର ଆମର ଯୋଉ ମାହାଙ୍କର ଆମର ଏଇ ଯୋଉ ମହାମହିମାକୁ ଯେ ଦୁର୍ଗା ନାଚି ପାରିଲା, ଯେ ତାଙ୍କୁ କାଳୀ ନାଚି ପାରିଲା, କେ ଈଶ୍ୱରଙ୍କର ଠାକୁରଙ୍କର ହିସାବରେ ନାଚି ପାରିଲେ। ଆମର ମାଲକାନଗିରି ବଡ଼ ଯାତ୍ରାକୁ କୋଟି କୋଟି ଲୋକଙ୍କର ପାଇଁ ଏଠି ମାହାଙ୍କର ଜନ୍ମଦିନଟା ମାହାର ଏଠି ଆସିକରି ଆସ୍ଥାନଟା ଏଇଟା ଏଇଠି ଆମର ପଡ଼ିଆରେ ଯାଇଥିଲା, ଯାଇକରି ତାପରେ ଗଲା ଆନ୍ଧ୍ରାରେ, ହେଲେ ମଧ୍ୟ ମା ଆସ୍ଥାକୁ ଛାଡ଼ି ନାହାନ୍ତି।
ଆଚ୍ଛା, ଆମେ ଦେଖୁଛୁ କିଛି ଲୋକ ଶିକୁଳି ଧରିଛନ୍ତି, ଦେଖନ୍ତୁ ଶିକୁଳି ଧରିଛନ୍ତି, କିଛି ଲୋକ ନିଜ ଗାଲକୁ ଛେଦ କରୁଛନ୍ତି ଲୁହା ସାଙ୍ଗରେ। ଆର କ'ଣ ରୀତିନୀତି କ'ଣ ରହିଛି, କ'ଣ?
ହେଲେ ଆମର ଯୋଉ ଚିକିଲି ଧରିଛନ୍ତି, ଯାହାର ପାଖରେ ଦେହରେ କୁଣ୍ଡେଇଲା ପରି ମା କରିଦେଲେ, ଚିକିଲି ମାରିଲେ ତାର ଶାନ୍ତି ଲାଗିବ।
କିଛି ଲୋକ ଦେଖିବେ ଗାଲକୁ ଛେଦ କରୁଛନ୍ତି ଲୁହା ସାହାଯ୍ୟରେ।
ହଁ, ସିଏ ଲୋକଙ୍କ ହଉଛି ଆମର ଯୋଉ ତୁଳସୀ ମାକୁ ନେଇକି ତିଲଚୁର ତାକୁ ମାରବାକୁ ପଡିବ। ଯାହାର ଯେମିତି ମହିମା ଲାଗିଛି, ତିଲଚୁର ମାରିକରି ସେ ଲୋକ ନାଚିବେ।
କିଛି ଭକ୍ତ ଅଛନ୍ତି ଆମ ସହିତ, ଆସନ୍ତୁ ସିଧାସଳଖ ପଚାରିବା। କେମିତି ଦେଖୁଛନ୍ତି, କୋଉଠୁ ଆସିଛନ୍ତି ଆପଣ, କେମିତି ଉପଭୋଗ କରୁଛନ୍ତି ମାଲକାନଗିରି ବଡ଼ଯାତ୍ରାକୁ?
ମୁଁ ମାଲକାନଗିରିରୁ ଆସିଛି। ମାଲକାନଗିରିର ପରମ୍ପରା ଏଇ ବଡ଼ ଯାତ୍ରା ପାଳନ ହେଉଛି। ଯେହେତୁ ମାଲକାନଗିରିର ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିକିରି ବଡ଼ ଯାତ୍ରାରେ ଯୋଗ ଦେଉଛନ୍ତି ଆଉ ଦୂର ଦୂରାନ୍ତରରୁ ଆସିକିରି 4 ଦିନ ପୂର୍ବରୁ ରହିକିରି ବଡ଼ ଯାତ୍ରାର ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରି ଆବାହମାନ କାଳରୁ ଚାଲି ଆସିଛି ପାରମ୍ପରିକ ବଡ଼ଯାତ୍ରା। ମାଲକାନଗିରି ଜିଲ୍ଲାର ଐତିହ୍ୟ କହିଲେ ଭୁଲ ହେବ ନାହିଁ। ଜଣେ ବୁଦ୍ଧିଜୀବୀ ଅଛନ୍ତି ଆମ ସହିତ। ଆଚ୍ଛା, କ'ଣ କହିବେ, ରୀତିନୀତି କ'ଣ ଆଜିକାର ରୀତିନୀତି କ'ଣ? ଠାକୁର କୋଉଠି ଥିଲେ, ବର୍ତ୍ତମାନ କୋଉଠି ଆସି ପହଞ୍ଚିଛନ୍ତି, ଆଜିକାର ରୀତିନୀତି, କେତେ ଦିନ ଏଠି ଠାକୁର ପୂଜା ପାଇବେ?
ମାଲକାନଗିରି ଜିଲ୍ଲାର ଗଣପର୍ବ ପ୍ରତି 2 ବର୍ଷରେ ବଡ଼ଯାତ୍ରା ଏଇଠି ଅନୁଷ୍ଠିତ ହୁଏ। ମାଘ ପୂର୍ଣ୍ଣିମା, ଗତ ମାଘ ପୂର୍ଣ୍ଣିମା ବାସି ଦିନ ଏହି ମାଉଳିମା ମନ୍ଦିରରୁ ଏଠି ସେବାୟତମାନେ ଦୀର୍ଘ 100 କିଲୋମିଟର ଆନ୍ଧ୍ରପ୍ରଦେଶର ପଲୁର ଯାଇ ଠାକୁର ଆଉ ଠାକୁରାଣୀକି 3 ଦିନ ଆସି ସହରରେ ପହଞ୍ଚେଇଛନ୍ତି। ମାଲକାନଗିରି ସହରରେ 3 ଦିନ ହେଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ବିଶେଷ ହେଉଛି କ'ଣ, ଆପଣ ତିନୋଟି ରାଜ୍ୟର ଆନ୍ଧ୍ରା, ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼ ଲକ୍ଷ ଲକ୍ଷ ଭକ୍ତ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠି ଆସି ତାଙ୍କର ପାରମ୍ପରିକ ଯେଉଁ ନୃତ୍ୟ ଗୀତ କରୁଛନ୍ତି ଏବଂ ତାଙ୍କର ଯେଉଁ ମାନସିକ ଅଛି, ଯେତେ ଖରା ହେଲେ ବି, ଯେତେ କଷ୍ଟ ହେଲେ ବି ସେ ତାଙ୍କର ଏଇ ପାରମ୍ପରିକ ନାଚ ଗୀତ କରୁଛନ୍ତି। ଖରାରେ ଠିଆ ହେଇକି ଆଜି ମାଆଙ୍କ ପାଖରେ ଉଦଣ୍ଡ ନୃତ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆଦିବାସୀଙ୍କ ଗଣପର୍ବ ଏହି ବଡ଼ଯାତ୍ରା, ମାଲକାନଗିରି ଜିଲ୍ଲାର ଗଣପର୍ବ ଏହି ବଡ଼ଯାତ୍ରା। କେବଳ ଯେ ମାଲକାନଗିରି ନୁହଁ, ମାଲକାନଗିରି ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଚାରିଟି ରାଜ୍ୟର ଲକ୍ଷାଧିକ ଭକ୍ତ ଏଠାରେ ପହଞ୍ଚିଥାନ୍ତି। ଆଦିବାସୀଙ୍କ ମେଳି ଏଠି ଘଟିଥାଏ। କେବଳ ଯେ ଆଦିବାସୀ ଭକ୍ତ ନୁହଁ, ଗୁଣି ଦିଶାରୀଙ୍କ ସମେତ ପୂଜକମାନେ ସମସ୍ତେ ଆସି ଏଠି ଏକତ୍ରିତ ହୋଇଥାନ୍ତି ଏବଂ ମାଲକାନଗିରି ଜିଲ୍ଲାର ଶୁଭ ମନାସିଥାନ୍ତି। ସମଗ୍ର ଦେଶ ଆଜି ହୋଲି ପର୍ବ ପାଳନ କରୁଥିବା ବେଳେ ମାଲକାନଗିରି ଜିଲ୍ଲାରେ କିନ୍ତୁ ବଡ଼ଯାତ୍ରାର ଧୁମ୍ ଆପଣ ଦେଖୁଛନ୍ତି। ଆଦିବାସୀମାନେ ଆସି ଏକତ୍ରିତ ହୋଇଛନ୍ତି ମାଲକାନଗିରି ସଦର ମହକୁମାରେ ଏବଂ ଆସନ୍ତାକାଲି ଯାଏଁ ଦେବୀ ମୁତ୍ୟଲାମା ମଣ୍ଡପରେ ପୂଜା ପାଇବେ ଏବଂ ପୁଣି ଆଗାମୀ 2 ବର୍ଷକୁ ଅପେକ୍ଷା, କେବଳ 2 ବର୍ଷ, କାରଣ 2 ବର୍ଷ ପରେ ହିଁ ବଡ଼ଯାତ୍ରା ଅନୁଷ୍ଠିତ ହୋଇଥାଏ।